ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାୟଗଡ଼ା ଜିଲ୍ଲା Ambadala railway station guest house ପାଖରେ ରକ୍ତ ଜୁଡୁବୁଡୁ ମୃତ ଶରୀର। କାଶୀପୁରରେ ଗୁଣିଆ ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ଜଣେ ପୁରୀରୁ ଗିରଫ, 5 ଅଟକ। ଅଜଣା ଗାଡ଼ି ଧକ୍କାରେ ଗୁଆ ବୋଝେଇ ଟ୍ରକ୍ ଚୁରମାର। କ୍ୟାବିନ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ବାଲେଶ୍ୱର ବରୁଣଗଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋର 4:41ରେ ମହାସ୍ନାନ। ଏପଟେ ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ଶହ ଶହ ସାଧୁ ସନ୍ଥଙ୍କ ସମାଗମ। ଟି20 ବିଶ୍ୱକପ୍ରୁ ବାଂଲାଦେଶ ବିଦା, ସାମିଲ ହେଲା ସ୍କଟଲାଣ୍ଡ। ଗ୍ରୁପ୍ ସିରେ ସ୍ଥାନ ପାଇଲା। ଏପଟେ ଆଜି ଗୌହାଟୀରେ ତୃତୀୟ ଟି20 ମୁକାବିଲା। ସିରିଜରେ 2-0ରେ ଆଗୁଆ ଅଛି ଭାରତ। ନ୍ୟୁଜିଲାଣ୍ଡ ପାଇଁ କର ବା ମର ସ୍ଥିତି।